ଗୋ ମାଫିଆଙ୍କୁ ଆଉ ଛଡ଼ାଛଡ଼ି ନାହିଁ। ଖୋଜି ଖୋଜି ଘରେ ପଶିଲା ପୋଲିସ। ଘରୁ ବାହାରିଲା କୋଟି କୋଟି ଟଙ୍କାର ସମ୍ପତ୍ତି। ଗାଈ ମାଂସ ବିକ୍ରି କରି ରୋଜଗାର କରୁଥିଲେ କୋଟି କୋଟି ଟଙ୍କା। ସେ ଯେ ବି ହେଉ, ଆଉ କାହାରିକୁ ଛଡ଼ାଯିବ ନାହିଁ। ଏବେ ପୂର୍ବ ସରକାର ନାହିଁ ଯେ ଗୋ ମାଫିଆଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ। ସରକାର ବଦଳିଛି, କାର୍ଯ୍ୟାନୁଷ୍ଠାନ ବି ବଦଳିଛି। ଓଡ଼ିଶାରେ ବିଜେପି ସରକାର ଆସିବା ପରେ ଏବେ ଗୋ ମାଫିଆଙ୍କ ଉପରେ ପଡ଼ିଛି ଚଡ଼କ। ଖୋଜି ଖୋଜି ଗୋ ମାଫିଆଙ୍କ ଘରେ ପଶିଯାଉଛି ପୋଲିସ। ଗୋ ମାଫିଆଙ୍କର କୋଟି କୋଟି ଟଙ୍କାର ସମ୍ପତ୍ତିକୁ ଜବତ କରିଛି। ହଁ ଆଜ୍ଞା, ଟଙ୍କା ଗଣା ଚାଲିଛି, ହେଲେ ସରୁନାହିଁ। ଲକ୍ଷ ଲକ୍ଷ ଟଙ୍କା ଘରେ ଲୁଚାଇ ରଖିଥିଲେ। ରାଜ୍ୟରେ ବଢ଼ି ଚାଲିଛି ଗୋମାଂସ ବେପାର। ବାହାର ରାଜ୍ୟକୁ ବେଆଇନ ଭାବରେ ଗୋ ଚାଲାଣ କରି ମାଫିଆମାନେ ରୋଜଗାର କରୁଛନ୍ତି କୋଟି କୋଟି ଟଙ୍କା। ଯାହାପରେ ଗୋ ମାଫିଆଙ୍କ ଉପରେ ବଡ଼ ଆକ୍ସନ ହୋଇଛି। ଭଦ୍ରକ, ମୟୂରଭଞ୍ଜ, ଯାଜପୁର, କେଉଁଝର ଓ ଭୁବନେଶ୍ୱରରେ ଚାଲିଛି ରେଡ୍। ପୋଲିସର 46ଟି ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ଉ କରିଛନ୍ତି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, ଗୋ ମାଫିଆଙ୍କ ଘରେ ଚାଲିଛି କେମିତି ଚଢ଼ାଉ। ମାଳ ମାଳ ପୋଲିସ ଗୋ ମାଫିଆଙ୍କ ଘରକୁ ଘେରି ଯାଇଛନ୍ତି। ଏକା ସାଙ୍ଗରେ 5ଟି ଜିଲ୍ଲାରେ ହୋଇଛି ଚଢ଼ାଉ। ଗୋ ମାଫିଆଙ୍କ ଘରୁ ମିଳୁଛି କୋଟି କୋଟି ଟଙ୍କା। କିଲୋ କିଲୋ ଓଜନର ସୁନା ମଧ୍ୟ ମିଳିଛି। ଗାଈ ବେପାର କରି ସୁନା କିଣୁଥିଲେ। ଦାମୀ ଦାମୀ ଗାଡ଼ି ମଧ୍ୟ ଜବତ କରିଛି ପୋଲିସ। କେମିତି ଟଙ୍କା ଗଣା ଚାଲିଛି ଟିକେ ଦେଖନ୍ତୁ। ମେସିନ୍ ଗଣି ଗଣି ହାଲିଆ ହୋଇଯାଉଛି। ସୂଚନା ମୁତାବକ, ଏ ହେଉଛନ୍ତି ଭଦ୍ରକର ଆନ୍ତଃରାଜ୍ୟ ଗୋମାଫିଆ ଶେଖ ତାଜୁଦ୍ଦିନ ରାଜନ। ରାଜନର ଭଦ୍ରକ ଘରେ କେଉଁଝର ଓ ଭଦ୍ରକ ପୋଲିସ ମିଳିତ ଭାବରେ ଚଢ଼ଉ କରିଛନ୍ତି। ପୁରୁଣା ବଜାର ମୁଲ୍ଲାସାହି ସ୍ଥିତ ବାସଭବନ, ଶେଖ ତାଜୁଦ୍ଦିନ ମାଲିକାନାରେ ଚାଲିଥିବା କସ୍ମ ବଜାର ଓ ଏକ ନର୍ସିଂ ଇନଷ୍ଟିଚ୍ୟୁଟ୍ରେ ମଧ୍ୟ ପୋଲିସ ଚଢ଼ାଉ କରିଛି। ରାଜନର ଘରୁ ନଗଦ 50 ଲକ୍ଷରୁ ଅଧିକ ଟଙ୍କା ଜବତ କରାଯାଇଛି। ସେଥିସହ ସୁନା ଗହଣା, 2ଟି ସ୍କର୍ପିଓ ଗାଡ଼ି, ସ୍କୁଟି, ଲାପଟପ୍, ମୋବାଇଲ, ବିପୁଳ ସମ୍ପତ୍ତିର କାଗଜପତ୍ର ଆଦିକୁ ଜବତ କରିଛି ପୋଲିସ। ଏହା ସହ 3 ମହଲା ଘରର ଆନୁମାନିକ ମୂଲ୍ୟ 45 ଲକ୍ଷ ଟଙ୍କା ହେବ ବୋଲି ପଞ୍ଚାୟତରାଜ ବିଭାଗର ଜୁନିୟର ଇଞ୍ଜିନିୟର କହିଛନ୍ତି। ସେହିପରି ଘଟଗାଁ ଥାନା ସାନ୍ତରାପୁର ମୁସଲିମ ବସ୍ତିରେ ଥିବା ଏମ୍ଡି ରହିମ ଓ ଏମ୍ଡି ସରଫୁଲ ଗୋ ମାଫିଆଙ୍କ ଘରେ ରେଡ୍ ଜାରି କରିଛି ପୋଲିସ। ଚଢ଼ାଉ ସମୟରେ 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସହ 200 ଗ୍ରାମ ସୁନା, 1 କେଜି ରୂପା ସହ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଛି ପୋଲିସ। ସେପଟେ ତୁରୁମୁଙ୍ଗା ଥାନା କଇଣ୍ଡା ଗାଁର ଗୋ ମାଫିଆ ମଣ୍ଟୁ ସାହୁ, ଆନନ୍ଦପୁର ଥାନା ମୋଚିନ୍ଦା ଗାଁର ସତୁରା ସାହୁଙ୍କ ଘରେ ମଧ୍ୟ ଚଢ଼ାଉ ଜାରି ରହିଛି। ଏମାନଙ୍କ ଘରୁ ପୁଳା ପୁଳା ଟଙ୍କା, ସୁନା ଗହଣା, ଗାଡ଼ି ଆଦି ଜବତ କରିଛି ପୋଲିସ। ଏଥିସହ ସାନ୍ତରାପୁର, କାଳିଆ ହତା, ତେଲକୋଇ, ଘସିପୁରା, ହରିଚନ୍ଦନପୁର ଥାନା ଜାମୁପୋଡ଼ିରେ ଚଢ଼ାଉ ଜାରି ରହିଛି। ଏହି ଚଢ଼ାଉରେ 18 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ 2 ଜଣ ଅତିରିକ୍ତ ଏସ୍ପି, 5 ଜଣ ଡେପୁଟି ଏସ୍ପି, 25 ଜଣ ଇନ୍ସପେକ୍ଟର, 36 ଜଣ ଏସ୍ଆଇ ଏବଂ ଏଏସ୍ଆଇ ସାମିଲ ରହିଛନ୍ତି। ମୟୂରଭଞ୍ଜର କରଞ୍ଜିଆ ଥାନା ମଣ୍ଡୁଆ ଗାଁରେ ଶେଖ ୱାସିମଙ୍କ ଘରେ କେଉଁଝର ଓ କରଞ୍ଜିଆ ପୋଲିସ ମିଳିତ ଚଢ଼ାଉ କରିଛନ୍ତି। 3 ଲକ୍ଷ ଟଙ୍କା ସହିତ ସୁନା ରୂପା ଜବତ କରାଯାଇଛି। ବିଶୋଇ ସ୍ଥିତ ମୃତ୍ୟୁଞ୍ଜୟ ମହାପାତ୍ରଙ୍କର ବାସଭବନରେ କେଉଁଝର ପୋଲିସ ଚଢ଼ାଉ କରିଛି। ପରିବାର ସଦସ୍ୟଙ୍କୁ ମଧ୍ୟ ପଚରା ଉଚରା କରିଛି ପୋଲିସ। ଚଢ଼ାଉ ବେଳେ ଘରୁ ନଗଦ 3,09,000 ଟଙ୍କା, 35 ଗ୍ରାମ ସୁନା, 95 ଗ୍ରାମ ରୂପା, ମହିନ୍ଦ୍ରା ଏସ୍ୟୁଭି 300 ଓ ବୁଲେଟ୍ ବାଇକ୍ ଏବଂ ଗୁରୁତ୍ୱପୂର୍ଣ୍ଣ ଦଲିଲ ଜବତ ହୋଇଛି। ସେହିପରି ଗୋରୁ ମାଫିଆ ସୁରଜିତ ମହାନ୍ତିଙ୍କ ଘରେ ବିଳମ୍ବିତ ରାତିରୁ ଚଢ଼ାଉ ଆରମ୍ଭ ହୋଇଛି। ସେପଟେ ଯାଜପୁରରେ ବି ଚଢ଼ାଉ। ବରୁଆଁ ଥାନା ଅଞ୍ଚଳରେ ଥିବା ଶେଖ ସରିଫଙ୍କ ଘରେ ଚଢ଼ାଉ ହୋଇଛି। ବେଆଇନ ଗୋରୁ ଚାଲାଣ ଅଭିଯୋଗରେ ରେଡ୍ ହୋଇଛି। କେଉଁଝର ଓ ଯାଜପୁର ପୋଲିସ ମିଳିତ ଭାବରେ ଚଢ଼ାଉ କରିଛି। ଘଟଣାସ୍ଥଳରେ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ବେଆଇନ ଭାବରେ ବାହାରକୁ ଗୋରୁ ଚାଲାଣ ହେଉଥିବା ଅଭିଯୋଗ ପରେ ସକାଳୁ ସକାଳୁ ଶେଖ ସରିଫଙ୍କ ଘରେ ପୋଲିସ ଚଢ଼ାଉ କରିଥିଲା। ଯଦି ଦେଖିବା, 5 ଜିଲ୍ଲାରେ ଗୋ ମାଫିଆଙ୍କ ଘରେ ରେଡ୍ ଜାରି ରଖିଛି କେଉଁଝର ପୋଲିସର 47ଟି ଟିମ୍। ବର୍ତ୍ତମାନ ପର୍ଯ୍ୟନ୍ତ 2 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଜବତ କରାଯାଇଛି। ଏଯାଏଁ 5 ଜଣ ମାଫିଆଙ୍କୁ ଗିରଫ କରାଯାଇଛି। 49 ଜଣ ମାଫିଆଙ୍କ ବିରୋଧରେ ଚଢ଼ାଉ ଜାରି ରଖିଛି police. Bureau report, Argus digital.
This new year, step into the world of stories at the New Delhi World Book Fair 2026. Discover millions of books and fun learning activities for children. Meet your favorite authors and renowned speakers.
Experience live music and soulful performances. Qatar as guest of honor, Spain as the focus country. Celebrate India's 75 years of military history at the Theme Pavilion. 10th to 18th January at Bharat Mandapam. See you at the New Delhi World Book Fair. Entry free.